ବୋଲ ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ ନିତାଇ ଗୌର, ହରି ହରି ବୋଲ, ଏ ମନ ହରି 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 ବୋଲ। ବୋଲ ଆନନ୍ଦମୟ ସାଗରେ ମନ ହରି ହରି ବୋଲ, ବୋଲ। ଆନନ୍ଦମୟ ସାଗରେ ହରି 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 ବୋଲ ରେ।
ଆନନ୍ଦମୟ ସାଗରେ ତରେ ହରି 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 ବୋଲ ରେ।
ହରି ହରି। ବାବୁ ସୁନୀଲ କୁମାର, ଶାସ୍ତ୍ର କହନ୍ତି, ଅସିତ ଗିରି ସମସ୍ୟା କପଳ ସିନ୍ଧୁ ପାତ୍ରେ ସୁର ତରୁବର ଶାଖା ଲେଖନି ପତ୍ର ମୁଦୁବି ଲିଖିତ ଯଦି ଗୃହୀତ୍ବା ସାରଦା ସର୍ବକାଲେ ତଦପି ତବ ଗୁଣାନାମୀ ସମ୍ପରମ ନ ଜାତି। ବାବୁ ସୁନୀଲ, ଏଟାର ଅର୍ଥ କଣ ଜାଣିଛୁ? କିଏ ମା ସରସ୍ୱତୀ, ଯିଏ ସାରା ଦୁନିଆର ବିଦ୍ୟାର ଭାର ବହନ କରିଛନ୍। ମା ସରସ୍ୱତୀ ଦିନେ ଚିନ୍ତା କଲେ ଯେ ମୁଇଁ ହରିର ମହିମା ବର୍ଣ୍ଣନା କରିବି ବୋଲି, କିନ୍ତୁ ବର୍ଣ୍ଣନା କରି କରି ଅନ୍ତ ନାଇଁ ପାଇପାରିଲି। ତ ମୋ କହିବାର ଅର୍ଥ, ଯଦି ନିଜେ ମା ସରସ୍ୱତୀ ହରିର ମହିମା କାଣା ବର୍ଣ୍ଣନା କରି ନାଇଁ ପାରିଲେ, ଆମେ ଗୋଟେ ଛୋଟ ଛୋଟ କଳାକାର କାଣା ଜାଣିଛୁ, କାଣା ଶିଖିଛୁ, ଯେ ଗୁରୁ।
ହଁ। ଶିକ୍ଷା କଥା ବାବୁ, ହଁ। ଯତ୍କିଞ୍ଚିତ ଆମର ସାମର୍ଥ୍ୟତା ଥିବା, ହଁ। କେବଳ ଚେଷ୍ଟା ମାତ୍ର କର୍ମା। ହଁ। କଥା ଅଛି? ହଁ। ଏ ପିଲା, କାଁ ବୋଲଛେ? ଆରେ ଜୟ ଜୟ ଦେବ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନ।
ଚାଲିଛେ। ଚାଲିଛେ।
କାଣା ଚାଲିଛେ?
କୀର୍ତ୍ତନ ଚାଲିଛେ। କୀର୍ତ୍ତନ ଚାଲିଛେ। ହଁ।
ବାବୁ ସୁନୀଲ କୁମାର, ସର୍ବପ୍ରଥମେ ସଂକୀର୍ତ୍ତନର ଆରାଧ୍ୟ ଦେବତା ମହାପ୍ରଭୁ ଗୌରଚନ୍ଦ୍ରଙ୍କର ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ। ତତ୍ପରେ ପରେ ଆଞ୍ଚଳିକ ଭକ୍ତ ଭକ୍ତା ଗ୍ରାମବାସୀ ଏହି ପୁଣ୍ୟ ଉତ୍ସବ
ମହାବୀର ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଆଜି ଯେନ୍ ପୁଣ୍ୟ ପରିସର ଗଢ଼ି ଉଠିଛେ, ସମସ୍ତ ଭକ୍ତ ଭକ୍ତାମାନଙ୍କୁ ଯୁଗିପାଲି ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଅନେକ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ। କାଣା ହେଲା? ବାବୁରେ, ଏଟା ହେଲା ଘୋର କଳିକାଳ। ବୁଝିଲୁ? ହଁ।
ଘୋର କଳିକାଳ ବୋଇଲେ ମୋର ଗୁଟେ କଥା ସୋର ହଉଛେ। କାଣା ସେଟା? ସଂସାର ହାଟରେ ଆମେ ତ ଗ୍ରାହକ, ପ୍ରଭୁ ଦେଲେ ଆୟୁ ଧନ। ପୁଣ୍ୟ ଛାଡ଼ି ପାପ ସଉଦା କିଣିଲେ ହେବ
ବାବୁରେ, ପାପ ପୁଣ୍ୟର କଥା। ଗୋଟେ ସନ୍ତାନଟେ ମାତୃଗର୍ଭ ଛାଡ଼ିକିରି ଦୁନିଆକେ ଆଉଛେ। ଏ ପିଲା, କବିମାନେ ସୁନ୍ଦର ଭାଷାରେ ଲେଖିଛନ୍। କେନ୍ତା କିସମେ? ଆରେ ମାତା ଗର୍ଭେ ଥାଇ ସତ୍ୟ କରିଥିଲୁ, ନାମ ସୁମରିବି ବୋଲି ହୋ।
ଏ ବାବୁ ସୁନୀଲ, ଏ ସୁଖାତି ପଡ଼ିছে। ହେଲା କେଁ? ଆରାମ ଲାଗୁଛି। ଭଲିଆ ଭଲିଆ ଟିକେ ଦିଅ। ଏ ପିଲା, ଏ ମନ, ଯେତେବେଳେ ତୁ ମାତୃଗର୍ଭରେ ଥିଲୁ, ଆଇ ଭଗବାନଙ୍କୁ କହିଲୁ, ହେ ପ୍ରଭୁ, ମତେ ଏ ଅନ୍ଧକାର କୋଠରୀରୁ ମୁକ୍ତି ଦେଇଦିଅ। ମୁଇଁ ଦୁନିଆକେ ଗଲେ ତମକୁ ଡାକମି। ହେଲେ କହି ସାରିଲା ଦେଲୁ, ସେ କାମ କରିପାରିଲୁ କେଁ? କାଣା କଲୁ ଯେତେବେଳେ ଦୁନିଆକେ ଆଇଲୁ, ଛୁଆ ଯବାନ ହେଇଗଲୁ, ଆରେ ସଂସାରକୁ ଆସି ମାୟାରେ ତୁ ଭାସି, ସବୁ ଗଲୁ କିରେ ଭୁଲି ଓ। କିନ୍ତୁ ଆମେ ହରିନାମ ଶୁଣମା, ହରିନାମ ଗାଏମା, ଆମେ କେନକେ ଗଲେ ଏଇ ନାମକେ ପାଏମା? ଏଥି ବଡ଼ି ଜଗନ୍ନାଥ ଦାସ, ଯାହା ପୁରାଣ ନୁହନ୍ତି ମହାପୁରାଣ, ଯାହା ଶାସ୍ତ୍ର ନୁହନ୍ତି ପରମ ଶାସ୍ତ୍ର। ଏ ପିଲା, ସବୁଥିରୁ ବଡ଼ ଜିନିଷ କେନ୍ଟା? ଭଗବାନ ନିଜେ କହିଛେ, ଆରେ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ବର। ସଙ୍ଗେ ଭାବ ନାହିଁ, ମଣିଷ ଜନ୍ମ କାହିଁ ପାଇ। ଆଜକା ଏ ପୁଣ୍ୟ ମାଟିରେ ଆମେ ଦୁଇ ପାର୍ଟି କୀର୍ତ୍ତନ ଉପସ୍ଥିତ ଅଛୁ, ଯୁଗିପାଲି ଆଉ ଅମନାପାଲି। ଯେହେତୁ ମହାବୀର ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଲାଗି ଆଇଛୁ, ଆର୍ ଯାହା ଜାଣିଥିବା ଗୋଟେ ଦୁଇ ପଦ ତାଙ୍କର ବାବଦରେ ଆଲୋଚନା କର୍ମା, ଗୀତ ବାଦ୍ୟ କର୍ମା। ଏ ପିଲା, ଆମର ଭାଇକେ, ଅମନାପଲିଆ ଭାଇକେ ପୁରା ଅନୁରୋଧଟେ ରଖମା। ଆଜ୍ଞା, ପୁରାଣ ତ ସବେ ପଢୁଛୁ, ସବେ ଜାଣିଛୁ, କିନ୍ତୁ ଆମର ଭାଇକେ ଗୋଟେ ନୂଆ କଥାଟେ ଅନୁରୋଧ ରଖମା ଯେ ଲେଖା ଅଛି ଭାଇ, ହନୁମାନଙ୍କ ଭଉଣୀ ଶ୍ରୀରାମଙ୍କ ଶାଳୀ, ହନୁମାନଙ୍କ ଭଉଣୀ ଶ୍ରୀରାମଙ୍କ ଶାଳୀ, ଦଶରଥଙ୍କ ନାତୁଣୀ ହେଲା କେଉଁ ଭଳି? ଭାଇ, ଟିକେ ଆଲୋଚନା କରବ। ହନୁମାନଙ୍କର ଭଉଣୀ ହେଇଥିବେ, ଶ୍ରୀରାମଚନ୍ଦ୍ରଙ୍କର ଶାଳୀ ହେଇଥିବେ ଏବଂ ଦଶରଥ ରାଜା ତାଙ୍କୁ ନାତୁଣୀ ଡାକୁଥିବେ। ହେଲା କିଏ? ଆର୍ କେନ୍ତା କରି ହେଲା? ଭକ୍ତ କହୁଛେ, ଆରେ ସାତ ସମୁଦର ଡେଗିଛ, ସୀତା ଠାବ କରିଛ।
ସାତ ସମୁଦ୍ର ଡେଗିଛ, ସୀତା ଠାବ କରିଛ।
ହେଟା ସକାଳ ପାଟ ଘଣ୍ଟା ହେବା। ଆରେ ସାତ ସମୁଦ୍ର ଡେଗିଛ, ସୀତା ଠାବ କରିଛ।
ସାତ ସମୁଦ୍ର ଡେଗିଛ, ସୀତା ଠାବ କରିଛ।
ହେ ପ୍ରଭୁ, ତୁମେ ଆଉ କାଣା କାଣା କରିଛ? ଆରେ ସୁନାର ଲଙ୍କା ତୁମେ ଦେଇଥିଲ ଜାଳି।
क्या बात ରେ!
କାଁ ବୋଲଛେ? ବଜରଙ୍ଗ ବଲି, ବଜରଙ୍ଗ ବଲି, ତୁମର ପାଦେ ପ୍ରଭୁ ଶରଣ ଗଲି।
ବଜରଙ୍ଗ ବଲି, ବଜରଙ୍ଗ ବଲି, ତୁମର ପାଦେ ପ୍ରଭୁ ଶରଣ ଗଲି। ବଜରଙ୍ଗ ବଲି, ବଜରଙ୍ଗ ବଲି, ତୁମର ପାଦେ ପ୍ରଭୁ ଶରଣ ଗଲି।
ଘରେ ଘରେ ପୁରେ ପୁରେ। ହରି ନାମ ସଂକୀର୍ତ୍ତନ ଅଟେ ମହାଧନ।